କୁହୁଳୁଛି ସାମ୍ପ୍ରଦାୟିକ ହିଂସା। ବିଭିନ୍ନ ସ୍ଥାନରେ ଜଳାପୋଡ଼ା। ହିଂସା ନିଆଁରେ ଜଳୁଛି ସହର। ପ୍ରଫେଟ୍ ମହମ୍ମଦଙ୍କ ବିରୋଧୀ ବୟାନ ଘଟଣାକୁ ନେଇ ଦେଶର ବିଭିନ୍ନ ରାଜ୍ୟରେ ହିଂସା ଏବଂ ଉତ୍ତେଜନା ଘନେଇବାରେ ଲାଗିଛି। ରାଜଧାନୀ ଦିଲ୍ଲୀଠାରୁ ନେଇ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ପରି ଅନେକ ରାଜ୍ୟରେ ଘଟୁଛି ହିଂସକ ଘଟଣା। ଶନିବାର ପଶ୍ଚିମବଙ୍ଗ ସହିତ ଝାଡ଼ଖଣ୍ଡର ବିଭିନ୍ନ ସ୍ଥାନରେ ମାରପିଟ ସହିତ ପୋଡ଼ାଜଳା ଘଟଣାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରୟାଗରାଜ, ହାଉଡ଼ା ଏବଂ ରାଞ୍ଚିରେ ସ୍ଥାନେ ସ୍ଥାନେ ବ୍ୟାପକ ଭଙ୍ଗାରୁଜା ଘଟଣାର ଚିତ୍ର ସାମ୍ନାକୁ ଆସିଛି। ଯେଉଁ ସ୍ଥାନମାନଙ୍କରେ ହିଂସା ଉପୁଜିଛି, ସେହି ସବୁ ସ୍ଥାନକୁ କଡ଼ା ସୁରକ୍ଷା ଭିତରେ ରଖିବାକୁ ଚେଷ୍ଟା କରାଯାଉଛି।
नियमों के अनुसार साक्ष्यों की उपस्थिति में और ये एडमिनिस्ट्रेशन टीम कानपुर कमिटेड है कि जहां कहीं भी किसी भी प्रकार की इलीगलिटी है, उसको एज ए टीम हैंडल करेगा और we are not going to allow any illegality in this city.
ତେବେ ସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସହରରେ କର୍ଫ୍ୟୁ ଏବଂ 144 ଧାରା ଲାଗୁ କରାଯାଇଛି। ବିକ୍ଷୋଭକାରୀ ଏବଂ ପୋଲିସମାନଙ୍କ ମଧ୍ୟରେ ସ୍ଥାନେ ସ୍ଥାନେ ସଂଘର୍ଷ ଜାରି ରହିଛି। ଉପଦ୍ରବୀମାନେ ପୋଲିସ ଉପରକୁ ପଥର ମାଡ଼ କରୁଥିବା ବେଳେ ଏହାର ପାଲଟା ଜବାବରେ ଲାଠିଚାର୍ଜ କରାଯାଉଛି। ସେହିପରି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସର ପ୍ରୟୋଗ କରାଯାଇଛି।
ये सारी सुनियोजित ढंग से तय होती है, तब जुमे के दिन इस तरह की घटनाओं को अंजाम दिया जाता है। और यह दुर्भाग्य है कि आप पवित्र स्थल पर, मस्जिद पवित्र स्थल है, आप वहां जाते हो और इसके बाद इस तरह की घटना करते हो, ये कैसी इबादत है?
हम मार्केट गए हुए थे, मार्केट से घर लौट रहे थे सामान वगैरह लेकर के। उतना ही में देखे कि भगदड़ हो गया है, तो दूसरे तरफ से जाने की कोशिश किए तो देखे उधर से दूसरा तरफ से पुलिस लोग फायरिंग कर रहा था। AK-14 चल रहा था, AK-47, उसी का 6 गोली लगा है हमको। एक पैर में लगा है 4 गोली, दूसरा पैर में लगा है 2 गोली, तो जिसमें से 4 निकल गया है, 2 फंसा हुआ है अभी भी।
ହାଉଡ଼ାରେ ହିଂସା ଏବଂ ଦଙ୍ଗା ରୋକିବାକୁ ବିଭିନ୍ନ ସ୍ଥାନରେ 144 ଧାରା ଲାଗୁ କରାଯାଇଛି। ଏବେ ସୁଦ୍ଧା 80 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ 13 ତାରିଖ ପର୍ଯ୍ୟନ୍ତ ଏଠାରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଲାଗୁ କରାଯାଇଛି। ରାଞ୍ଚିରେ ମଧ୍ୟ ଘଟିଛି ବ୍ୟାପକ ହିଂସାକାଣ୍ଡ। ଏଠାରେ 12 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଅନ୍ୟପଟେ ସିସିଟିଭି ଫୁଟେଜକୁ ଆଧାର କରି ଅପରାଧୀମାନଙ୍କୁ ଧରିବା ପାଇଁ ପ୍ରୟାସ କରାଯାଉଛି।
अनफॉर्चुनेटली कुछ लोग मजहब को सुरक्षा कवच बना करके मानवता को लहूलुहान करने की सांप्रदायिक साजिशी सुपारी के साथ देश में एक षड्यंत्र और साजिशों का जाल बिछा रहे हैं। इस बात को हम सबको समझना होगा, किसी भी धर्म का हो, किसी भी जाति का हो और किसी भी क्षेत्र का हो, क्योंकि ये मैं मानता हूँ ये दंगा नहीं है, बल्कि इस देश के सौहार्द को तार तार करने का सांप्रदायिक पंगा है। और इस पंगे के पीछे कौन सी प्रायोजित कार्यक्रम चल रहे हैं, कौन सी साजिशें चल रही हैं, ये सारी चीज़ें एक्सपोज हो रही हैं।
ଶୁକ୍ରବାର ନମାଜ ପାଠ ପରେ ବିଭିନ୍ନ ସହରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ନୁପୁର ଶର୍ମା ଏବଂ ନବୀନ ଜିନ୍ଦଲଙ୍କ ଗିରଫ ଦାବି କରି ବିରୋଧ ପ୍ରଦର୍ଶନ ଆରମ୍ଭ କରିଥିଲେ। ଏବେ ଏହି ବିକ୍ଷୋଭ କ୍ରମଶଃ ଉଗ୍ର ହେବା ସହିତ ବଡ଼ ଧରଣର ହିଂସକ ପ୍ରଦର୍ଶନର ରୂପ ନେଇଛି। Bureau report, Kanak news.